ଦାନ୍ତରେ ଭୁଷିଦେଲା ଦନ୍ତା ହାତୀ, ଗୋଡ଼େଇ ଗୋଡ଼େଇ ଜୀବନ ନେଇଗଲା। ଡ୍ୟୁଟି ସାରି ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ମାଇନ୍ସ ଠାରୁ ମାତ୍ର 50 ମିଟର ଦୂରରେ ହାତୀ ସହିତ ହେଲା ସାମ୍ନାସାମ୍ନି। ରୁଙ୍ଗଟା ମାଇନ୍ସରୁ ଡ୍ୟୁଟି ସାରି ବାଇକ୍ ଯୋଗେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ମାଇନ୍ସରୁ ମାତ୍ର 50 ମିଟର ଦୂରରେ ହାତୀ ସହିତ ହେଲା ଆମ୍ନା ସାମ୍ନା। ଆଉ ହାତୀଟି ଗୋଡ଼େଇ ଗୋଡ଼େଇ ମାରିବା ସହିତ ଦାନ୍ତରେ ଭୁସି ଦେଇଥିଲା ଯୁବକଙ୍କୁ। ହିନ୍ଦୋଳ ଉପଖଣ୍ଡ ଝାଡ଼ବନ୍ଧ ଗାଁର ଦଣ୍ଡଧର ସାହୁ ଗତକାଲି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଦଣ୍ଡଧରଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଶହ ଶହ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଲେ। ଘଟଣାସ୍ଥଳକୁ ତୁରନ୍ତ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ବନଖଣ୍ଡ ଅଧିକାରୀ ଲୋହିତ ରଥ, ବାଲିମି ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜିତ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ରାତି ସାରା ମୃତଦେହ ସେମିତି ପଡ଼ିରହିଥିଲା। ଆଜି ସକାଳୁ ପୁନର୍ବାର ଝାଡ଼ବନ୍ଧ ଗ୍ରାମର ପ୍ରାୟ ସମସ୍ତ ପୁରୁଷ ଓ ମହିଳା କମ୍ପାନୀ ସମ୍ମୁଖ ନିମବାହାଳି ରାସ୍ତାକୁ ବନ୍ଦ କରିବା ସହ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ, ଯାହାଫଳରେ କୌଣସି କର୍ମଚାରୀ କମ୍ପାନୀ ଭିତରକୁ ଯାଇପାରିନଥିଲେ। ପ୍ରାୟ ସକାଳ 10ଟା ସମୟରେ ପୁନର୍ବାର ହିନ୍ଦୋଳ ଉପଖଣ୍ଡ ଆଉ ଉପଜିଲ୍ଲାପାଳ, ହିନ୍ଦୋଳ ବନଖଣ୍ଡ ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ଅନ୍ୟ ବ୍ୟକ୍ତି ବିଶେଷ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ସେମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ତେବେ ସେମାନଙ୍କ ଦାବି ରହିଥିଲା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଦଣ୍ଡଧର ବଡ଼ପୁଅକୁ କମ୍ପାନୀରେ ଚାକିରି ଦେବା। କମ୍ପାନୀ କର୍ତ୍ତୃପକ୍ଷ 3 ଲକ୍ଷ ଟଙ୍କା ଦେବା ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ ଗ୍ରାମବାସୀ। ଅପରାହ୍ନ 4ଟା ପରେ ପରିବାର ଲୋକ ଗ୍ରାମବାସୀଙ୍କ ସହାୟତାରେ ମୃତଦେହ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କ୍ଷତିପୂରଣ ନ ମିଳିଲେ ପରିବାର ଲୋକ ମୃତଦେହକୁ କମ୍ପାନୀ ଫାଟକ ସମ୍ମୁଖରେ ପୋଡ଼ିବାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁଯାୟୀ, ହାତୀର ଚଲାପଥରେ ରୁଙ୍ଗଟା କମ୍ପାନୀ ନିର୍ମାଣ କାର୍ଯ୍ୟ କରୁଥିବାରୁ ହାତୀ ଦଳ ଏଣେତେଣ ହେଉଛନ୍ତି, ଯାହାଫଳରେ ରାଗରେ କେହି ଲୋକ ପଡ଼ିଲେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।